ଦର୍ଶକ ବନ୍ଧୁ, ଆନ୍ତର୍ଜାତୀୟ ରାଜନୀତିରେ ଏବେ ଏକ ବଡ଼ ଧରଣର ବିବାଦ ସାମ୍ନାକୁ ଆସିଛି। ଜଣେ ସାଧାରଣ ନାଗରିକଙ୍କ ପାଇଁ ବ୍ୟବହୃତ ହେଉଥିବା ବିମାନ, ଯାହା ମାନବିକ ସହାୟତା ପାଇଁ ଭାରତ ଆସିବାର ଥିଲା, ତାହା ଏବେ ଧ୍ୱଂସାବଶେଷରେ ପରିଣତ ହୋଇଛି। ଘଟଣାଟି ଘଟିଛି ଇରାନର ମସାଦ ବିମାନ ବନ୍ଦରରେ। ଦାବି କରାଯାଉଛି ଯେ ଆମେରିକାର ଏୟାର ଷ୍ଟ୍ରାଇକ୍ ଯୋଗୁଁ ମହାନ ଏୟାରଲାଇନ୍ସର ବିମାନଟି କ୍ଷତିଗ୍ରସ୍ତ ହୋଇଛି। ଇରାନ ଏହାକୁ କେବଳ ଏକ ଆକ୍ରମଣ ନୁହେଁ, ବରଂ ଏକ ଯୁଦ୍ଧ ଅପରାଧ ବା ୱାର କ୍ରାଇମ୍ ବୋଲି କହିଛି। ଗତ ମାର୍ଚ୍ଚ 30 ତାରିଖରେ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଇରାନୀ ସୂତ୍ରରୁ ଏକ ଖବର ପ୍ରକାଶ କରିଥିଲା। ଖବର ଅନୁଯାୟୀ, ଇରାନର ମହାନ ଏୟାରଲାଇନ୍ସର ଏକ ବିମାନ ମସାଦ ବିମାନ ବନ୍ଦରରେ ଛିଡ଼ା ହୋଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲା। ସେହି ସମୟରେ ଏହା କିଏ କରିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲା। କିନ୍ତୁ ଏବେ ଇରାନର ସରକାର ସିଧାସଳଖ ଆମେରିକା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଇରାନର କହିବା କଥା ହେଉଛି, ଆମେରିକା ଜାଣି ଶୁଣି ଏକ ହ୍ୟୁମାନିଟେରିଆନ ପ୍ଲେନ୍ ବା ମାନବିକ ସହାୟତା ପାଇଁ ଉଦ୍ଦିଷ୍ଟ ବିମାନକୁ ଟାର୍ଗେଟ କରିଛି। ଏହି ବିମାନଟି ମାଧ୍ୟମରେ ଭାରତକୁ ଔଷଧ ଏବଂ ଜରୁରୀ ସ୍ୱାସ୍ଥ୍ୟ ଉପକରଣ ଇରାନକୁ ନିଆଯିବାର ଥିଲା। କିନ୍ତୁ ମିଶନ ଆରମ୍ଭ ହେବା ପୂର୍ବରୁ ହିଁ ବିମାନଟି କ୍ଷତିଗ୍ରସ୍ତ ହେଲା। ଭାରତରେ ଥିବା ଇରାନୀ ଦୂତାବାସ ଏହି ଘଟଣାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ସେମାନେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି କହିଛନ୍ତି ଯେ ଏହା ଆନ୍ତର୍ଜାତୀୟ ଆଇନର ଖୋଲାଖୋଲି ଉଲ୍ଲଂଘନ। ସେମାନେ କେତେକ ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତୀୟ ଚୁକ୍ତିର ଉଦାହରଣ ଦେଇଛନ୍ତି। ଶିକାଗୋ କନଭେନସନ ଏବଂ ମଣ୍ଟ୍ରିଲ କନଭେନସନ। ଏହି ନିୟମ ଅନୁସାରେ ସାଧାରଣ ନାଗରିକଙ୍କ ବିମାନ ଉପରେ କୌଣସି ପ୍ରକାର ଆକ୍ରମଣ କରିବା ଏବଂ ଆନ୍ତର୍ଜାତୀୟ ଅପରାଧ। ଜେନେଭା କନଭେନସନ। ଏହି ନିୟମ କୁହେ ଯେ ଯଦି କୌଣସି ଜିନିଷ ସାଧାରଣ ଜନତାଙ୍କ ସେବା ବା ସାହାଯ୍ୟ ପାଇଁ ବ୍ୟବହୃତ ହେଉଛି, ତେବେ ଯୁଦ୍ଧ ସମୟରେ ମଧ୍ୟ ତାହାକୁ ଆକ୍ରମଣ କରାଯାଇ ପାରିବ ନାହିଁ। ଇରାନର ସିଭିଲ ଏଭିଏସନ ଅର୍ଗାନାଇଜେସନ ମଧ୍ୟ ଏହି ଆକ୍ରମଣକୁ ନିନ୍ଦା କରି କହିଛି ଯେ ମାନବିକତା ଦୃଷ୍ଟିକୋଣରୁ ଏହା ଏକ ଅତ୍ୟନ୍ତ ନୀଚ କାର୍ଯ୍ୟ। ତେବେ ଏଠାରେ ଆମକୁ ଏକ କଥା ମନେ ରଖିବାକୁ ହେବ ଯେ ଭାରତ ଏବଂ ଇରାନ ମଧ୍ୟରେ ମାନବିକ ସହାୟତାର ସମ୍ପର୍କ ବହୁତ ପୁରୁଣା। ନିକଟରେ ଭାରତ ସରକାରଙ୍କ ପକ୍ଷରୁ ଇରାନକୁ ବହୁତ ପରିମାଣରେ ଔଷଧ ସାହାଯ୍ୟ ଦିଆଯାଇଥିଲା, ଯାହାକୁ ଇରାନିଆ ରେଡ୍ କ୍ରସ୍ ସୋସାଇଟି ଗ୍ରହଣ କରିଥିଲା। ଏହି ସାହାଯ୍ୟ ଇରାନର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡ଼ିବାରେ ବଡ଼ ଭୂମିକା ଗ୍ରହଣ କରିଥାନ୍ତା। ଏବେ ଆସନ୍ତୁ ଜାଣିବା ମହାନ ଏୟାରଲାଇନ୍ସ ବିଷୟରେ। ତେବେ ଏହି ମହାନ ଏୟାରଲାଇନ୍ସ କ'ଣ? ଆମେରିକା ଏହି ଏୟାରଲାଇନ୍ସକୁ ଆଦୌ ପସନ୍ଦ କରେ ନାହିଁ। ଆମେରିକାର ଅଭିଯୋଗ ଯେ ମହାନ ଏୟାରଲାଇନ୍ସର ସମ୍ପର୍କ କୁଦସ ଫୋର୍ସ ଭଳି ସଂଗଠନ ସହିତ ଅଛି। ଏହି କାରଣରୁ ଆମେରିକା ପୂର୍ବରୁ ହିଁ ଏହି ଏୟାରଲାଇନ୍ସ ଉପରେ ଅନେକ କଟକଣା ଲଗାଇଛି। ତେବେ ଇରାନ ଏହି ସବୁ ଅଭିଯୋଗକୁ ସବୁବେଳେ ପ୍ରତ୍ୟାଖ୍ୟାନ କରିଆସିଛି। ଏହି ଘଟଣାରେ ଏବେ ମଧ୍ୟ ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ମିଳିନାହିଁ। ପ୍ରଥମତଃ, ଏହି ଆକ୍ରମଣରେ କେତେ ଲୋକଙ୍କର ଜୀବନ ଯାଇଛି ବା କିଏ ଆହତ ହୋଇଛନ୍ତି, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଦ୍ୱିତୀୟତଃ, ଆକ୍ରମଣ ସମୟରେ ବିମାନଟି ଉଡ଼ାଣ ଭରିବାକୁ ପ୍ରସ୍ତୁତ ହେଉଥିଲା ନା କେବଳ ପାର୍କିଂରେ ଛିଡ଼ା ହୋଇଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇନି। ସବୁଠାରୁ ବଡ଼ କଥା ହେଉଛି, ଏତେ ବଡ଼ ଅଭିଯୋଗ ପରେ ମଧ୍ୟ ଆମେରିକା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ରିଆକ୍ସନ ବା ବୟାନ ଆସିନାହିଁ। ଆମେରିକାର ଏହି ନୀରବତା ଏହି ରହସ୍ୟକୁ ଆହୁରି ବଢ଼ାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଔଷଧ ଏବଂ ସାହାଯ୍ୟର ଆଶା ଏବଂ ଅନ୍ୟପଟେ ଯୁଦ୍ଧ ଓ ଆକ୍ରମଣର ବିଭୀଷିକା। ଯଦି ଏହି ଆକ୍ରମଣ ସତରେ ଆମେରିକା କରିଛି, ତେବେ ଆଗାମୀ ଦିନରେ ଏହାର ପ୍ରଭାବ କେବଳ ଇରାନ ନୁହେଁ, ବରଂ ସାରା ବିଶ୍ୱ ଉପରେ ପଡ଼ିପାରେ। ଏହି ଘଟଣା ଉପରେ ଆମର ନଜର ରହିବ। ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋନା ସଲୋନୀ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍।